ସୁପ୍ରଭାତ ପିଲାମାନେ। ମୁଁ ରୂପେଶ କୁମାର ଗଡ଼ୁଆ, ସହକାରୀ ଶିକ୍ଷକ, ବଲାଙ୍ଗୀର ଜିଲ୍ଲାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ଓଡ଼ିଶାର କୋଣ ଅନୁକୋଣରେ ଥିବା ମୋର ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ ତୁମେ ସମସ୍ତେ ଭଲରେ ଥିବ। ଆମେ ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ମାଧ୍ୟମରେ ତୁମ ଶିକ୍ଷାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଟାକୁ ଆମେ ଆଗେଇ ନେବା। ଆଚ୍ଛା ପିଲାମାନେ, କହିଲ ତୁମକୁ କ'ଣ କ'ଣ ସବୁ ଭଲ ଲାଗେ? ହଁ, ତୁମକୁ ଚିତ୍ର ଦେଖିବାକୁ, ଗପ ଶୁଣିବାକୁ, ଗୀତ ବୋଲିବାକୁ। ଆଚ୍ଛା, ଗୀତ ବୋଲିବାକୁ ଏବଂ ନାଚିବାକୁ ମଧ୍ୟ ଭଲ ଲାଗେ। ଠିକ୍ ଅଛି, ତାହେଲେ ଚାଲ ଆମେ ଆଜି ସବୁ କରିବା। ଆରେ ପିଲାମାନେ, ଏଇ ଯେଉଁ ଶବ୍ଦ ଶୁଣିଲେ, ଏ ଶବ୍ଦ କେଉଁଠୁ ଆସିଲା କହିଲ ଦେଖି? ଠିକ୍ କହିଛ, ଏଇଟା ହେଉଛି ଗୋଟିଏ ପକ୍ଷୀର ଶବ୍ଦ। ଆଚ୍ଛା, କାଉର ଶବ୍ଦ, ବଢ଼ିଆ। ଏଇଟା ହେଉଛି ଗୋଟେ ପକ୍ଷୀ, ଡାମରା କାଉର ଶବ୍ଦ। ବହୁତ ବଢ଼ିଆ କହିଲ। ଆଚ୍ଛା, ଡାମରା କାଉ ଉପରେ ମୋର ଗୋଟେ ଛୋଟ ଗୀତଟେ ମୁଁ ଲେଖିଛି, ତମେ ଏଠି ଦେଖିପାରୁଛ। ଗୀତ ବୋଲିବା, ବହୁତ ବଢ଼ିଆ। ଆଚ୍ଛା, ମୁଁ ତ ଗୀତ ବୋଲିବି, ତମକୁ ବି ଗୀତ ପସନ୍ଦ ଲାଗେ ନା? ସମସ୍ତେ ମିଶିକି ଗୀତ ବୋଲିବା, ହେଲା? ଚାଲ। ଡାମରା କାଉରେ ଡାମରା କାଉ, ଡାମରା କାଉରେ ଡାମରା କାଉ, ଏତେ ଖରାରେ କାହିଁ ତୁ ଯାଉ। ପିଲାମାନେ, ସମସ୍ତେ ଏକା ସାଙ୍ଗେ ମିଶିକି ବୋଲିବା, ତାହେଲେ ବହୁତ ମଜା ଲାଗିବ, ହେଲା? ଡାମରା କାଉରେ ଡାମରା କାଉ, ଏତେ ଖରାରେ କାହିଁ ତୁ ଯାଉ। ଡାମରା କାଉରେ ଡାମରା କାଉ, କା କା କରି, କା କା କରି ରାବଇ ଥାଉ। ଡାମରା କାଉ କିପରି ଶବ୍ଦ କରେ? ହଁ, କା କା କରି ଶବ୍ଦ କରେ। ଆମେ ଯେଉଁ ଏବେ ଶବ୍ଦଟି ଶୁଣିଲା, ସେଟା ଡାମରା କାଉ ସେଇଭଳିଆ ଶବ୍ଦ କରେ। ତ ଆମେ ବି ସେଇଭଳିଆ ଶବ୍ଦ କରି ଗୀତଟିକୁ ବୋଲିବା, ଭାରି ମଜା ଲାଗିବ। ଡାମରା କାଉରେ ଡାମରା କାଉ, କା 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 କରି ରାବଇ ଥାଉ। ଡାମରା କାଉରେ ଡାମରା କାଉ, ଏତେ ଖରାରେ ପାଣି ଖୋଜି ଖୋଜି ହାଲିଆ ହେଉ। ଡାମରା କାଉରେ ଡାମରା କାଉ, ଏତେ ଖରାରେ ପାଣି ଖୋଜି ଖୋଜି ହାଲିଆ ହେଉ। ଡାମରା କାଉରେ ଡାମରା କାଉ। ଆଚ୍ଛା ପିଲାଏ, ଗୀତ ଭଲ ଲାଗିଲା? ଠିକ୍ ଅଛି, ମୁଁ ଭାବୁଥିଲି ଗୀତଟା ତୁମକୁ ନିଶ୍ଚୟ ଭଲ ଲାଗିଥିବ ବୋଲି। ତ ଆମେ ଆଜି ଗୀତ ବୋଲିଲେ। ଏଇ ଗୀତ ପରେ ଆମେ କିଛି ଚିତ୍ର ଦେଖିବା। ଚିତ୍ର ଦେଖିବା ଏବଂ ଚିତ୍ର ଦେଖି ସାରିଲା ପରେ ସେ ଚିତ୍ରରୁ ଆମେ କ'ଣ ଶିଖିଲେ, ସେଇଟା ଆମେ ଜାଣିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତାହେଲେ ଆମେ ପ୍ରଥମ ଚିତ୍ର ଦେଖିବା। ଏଇ ଯେଉଁ ଚିତ୍ର ଆମେ ଦେଖିବା, ଏଇ ଚିତ୍ରଟି ତମ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଚିତ୍ର ଦେଖି ଗପ କୁହ ପ୍ରଥମ ପାଠରୁ ନିଆହେଇଛି, ହେଲା? ପ୍ରଥମ ଚିତ୍ର ଦେଖିଲେ। ଆଚ୍ଛା, ଏଇ ଚିତ୍ର ଦେଖିଲା ପରେ ତମେ ସବୁ କ'ଣ ଭାବୁଛ କହିଲ ଦେଖି? ହଁ, ଠିକ କହିଛ। ଚିତ୍ରରେ ଆମେ କ'ଣ ଦେଖିପାରୁଛେ? ଚିତ୍ରରେ ଆମେ ଡାମରା କାଉ ଦେଖିପାରୁଛେ। ଦେଖିଲେ, ଏଠି ଗୋଟେ ଡାମରା କାଉ ଅଛି। ବହୁତ ବଢିଆ। ଆଉ କ'ଣ ଦେଖୁଛେ ପିଲେ? ହଁ, ଏଠି ଗଛ ଅଛି। ଗଛ ଅଛି। ଆଚ୍ଛା ଏ ପିଲେ, ଗଛରେ ତ ପତ୍ର ନାହିଁ। ଅଛି? ଠିକ କହିଲ, ଗଛରେ ପତ୍ର ନାହିଁ, ଶୁଖିଲା ଗଛ। ଆଉ ସବୁ କ'ଣ ଦେଖୁଛେ ଆମେ? ଆଚ୍ଛା, ଖରା ହଉଛି। ବହୁତ ବଢିଆ। ଏ ଦେଖ, ଖରା ହଉଛି।
ଠିକ କହିଛ ପିଲାମାନେ, ଖରା ମଧ୍ୟ ହେଉଛି, ବେଶୀ ଖରା ହେଉଛି। ହେଲା, ଆଉ ଯଦି ଭଲକି ଆମେ ଚିତ୍ର ଦେଖିବା ତାହେଲେ ଦେଖ, ଏଇ ଚିତ୍ରରେ ପାଣି କୋଉଠି ନାହିଁ, ମାଟି ସବୁ ଫାଟି ଆଁ କରି ରହିଛି। ଦେଖିପାରୁଛ? ବହୁତ ବଢ଼ିଆ। ଆଚ୍ଛା ପିଲେ, ଏଇ ଚିତ୍ର ଦେଖି ତମକୁ କେଉଁ ମାସର କଥା ମନେ ପଡ଼ିଯାଉଛି? ହଁ, ଠିକ କହିଛ, ଖରା ମାସ କଥା ମନେ ପଡ଼ିଯାଉଛି। ବହୁତ ବଢ଼ିଆ। ଆମେ ଯେଉଁ ଗୀତ ବୋଲିଥିଲେ, ଗୀତରେ କ'ଣ ଥିଲା? ଡାମରା କାଉରେ ଡାମରା କାଉ, ଏତେ ଖରାରେ କାହିଁ ତୁ ଯାଉ। ତ ଆମେ ଦେଖିଲେ ଡାମରା କାଉ ଅଛି, ଖରା ବି ହେଉଛି, ଆଉ ଆମେ କାଉକୁ ପଚାରିଥିଲେ ଯେ ଏତେ ଖରାରେ ସେ କାହିଁ ଯାଉଅଛି। ଚାଲ ଦେଖିବା ସେ ଏତେ ଖରାରେ କ'ଣ କରୁଛି। ଦେଖିଲ ପିଲେ, ଡାମରା କାଉ ବୁଲି ବୁଲି ଗୋଟେ ଜାଗାରେ ରହିଛି, ତାକୁ ଖରାରେ ବୁଲିଥିବ। ଆଚ୍ଛା ପିଲେ, ତମେ ଖରାରେ ବୁଲିଲେ ତମକୁ କେମିତି ଲାଗେ କହିଲ? ଆଚ୍ଛା ହଉ, ତମକୁ ହାଲିଆ ଲାଗେ, ଠିକ ଅଛି। ଥକା ବି ଲାଗେ, ହଉ, ହାଲିଆ ଥକା ଲାଗେ। ଆଉ କ'ଣ? ପାଣି ପିଇବାକୁ ଇଚ୍ଛା ହୁଏ। ବହୁତ ବଢ଼ିଆ, ପାଣି ପିଇବାକୁ ଇଚ୍ଛା ହୁଏ। ହଁ, ଆଚ୍ଛା, ଠିକ ସେମିତି ଏଇ ଚିତ୍ରରେ ଯୋଉ କାଉ ବୁଲି ବୁଲି ଖରାରେ ରହିଅଛି, ତାକୁ କ'ଣ ଅନୁଭବ ହେଉଥିବ? ଆଚ୍ଛା, ନିଶ୍ଚୟ ନିଶ୍ଚୟ, ସେ କ'ଣ ହେଇଥିବ? ହାଲିଆ ହେଇ ପଡ଼ିଥିବ। ଠିକ କଥା, ହାଲିଆ ହେଇ ପଡ଼ିଥିବ ଏବଂ କ'ଣ ଖୋଜୁଥିବ? ହଁ, ଛାଇ ଖୋଜୁଥିବ। ବହୁତ ବଢ଼ିଆ, ଛାଇ ଖୋଜୁଥିବ। ଆଉ କ'ଣ ଥିବ? ହଁ, ପାଣି ମଧ୍ୟ ଖୋଜୁଥିବ। ବହୁତ ବଢ଼ିଆ ପିଲାମାନେ, କାଉ ଖରାରେ ବୁଲି ବୁଲି ହାଲିଆ ହୋଇ ପଡ଼ିଛି ଏବଂ ସେ ଛାଇ ଖୋଜୁଛି ଏବଂ ପାଣି ମଧ୍ୟ ଖୋଜୁଛି। ଠିକ ଅଛି, ଆମେ ତ ଦୁଇଟା ଚିତ୍ର ଦେଖିଲେ, ଦୁଇଟା ଚିତ୍ର ଆମେ କହିଲେ କ'ଣ କ'ଣ ହେଉଥିବ ଚିତ୍ର ଦେଖିକି। ବହୁତ ବଢ଼ିଆ। ଏବେ ତୃତୀୟ ଚିତ୍ର ଦେଖିବା, ସେଠି କ'ଣ ହେଉଛି। ଆଚ୍ଛା, ଏଇ ଚିତ୍ରରେ କ'ଣ ଅଛି? ଏଇ ଚିତ୍ରରେ କାଉଟା ମାଠିଆ ଉପରେ ବସିଛି। ହେଲା, ଏଇ ଚିତ୍ର ଦେଖିଲା ପରେ ପିଲାମାନେ ତମେ ସବୁ କ'ଣ ଭାବୁଛ? ହଁ, ଭାବିକି କୁହ କ'ଣ ହେଇଥିବ? କାଉ ଏଠି ମାଠିଆ ଉପରେ ବସିଛି, ଆଉ କ'ଣ ହେଇଥିବ? ଠିକ, ବହୁତ ବଢ଼ିଆ। ତମେ କହୁଛ ମାଠିଆରେ ପାଣି ଥିବ ଏବଂ କାଉ ପାଣି ପିଇବାକୁ ଚେଷ୍ଟା କରୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଡାମରା କାଉ ଖରାରେ ହାଲିଆ ହେଇଥିଲା। ହାଲିଆ ହେଇସାରିଲା ପରେ କ'ଣ କରୁଛି? ସେ ମାଠିଆଟି ଦେଖିଛି ଏବଂ ମାଠିଆରେ ପାଣି ଥିବ ବୋଲି ସେ ମାଠିଆ ଉପରେ ବସି ମାଠିଆ ଭିତରକୁ ଅନେଇଛି। ବହୁତ ବଢ଼ିଆ, ସେଠି ପାଣି ଥିବ ବୋଲି ତାର ଆଶା ଅଛି। ଆଚ୍ଛା, ମାଠିଆରେ କ'ଣ ପାଣି ଥିବ? ଆଚ୍ଛା, ତମେ କହୁଛ ମାଠିଆରେ ପାଣି ଥିବ। ଠିକ ଅଛି, ଠିକ ଅଛି। ତମେ କହୁଛ ଯେ ମାଠିଆରେ ପାଣି ଅଛି। କେମିତି ଜାଣିବା? ପରବର୍ତ୍ତୀ ଚିତ୍ରକୁ ଆମେ ଯେତେବେଳେ ଯିବା, ସେତେବେଳେ ଆମେ ଜାଣିପାରିବା ଯେ ମାଠିଆରେ ପାଣି ଅଛି ନା ନାହିଁ। ହେଲା, ପରବର୍ତ୍ତୀ ଚିତ୍ରକୁ ଯିବା। ଠିକ ଅଛି ପିଲେ, ତମେ ଚିତ୍ର ଦେଖିପାରିଲ। ଏବେ ଏଇ ଚିତ୍ର ଦେଖି ତମେ କ'ଣ ସବୁ ଜାଣିବାକୁ ପାଉଛ? ଚିତ୍ର ଦେଖି ତମେ ଜାଣୁଥିବ ନା? ଆଚ୍ଛା, ମାଠିଆରେ କମ୍ ପାଣି ଅଛି। ଠିକ ଅଛି, ମାଠିଆରେ କମ୍ ପାଣି ଅଛି, ତମେ ଦେଖିପାରୁଛ। ହଁ, ଆଉ କାଉକୁ ଦେଖିଲ, କାଉ କେମିତି ଅଛି? କାଉ ହାଲିଆ ଜଣା ପଡୁଛି, ମାନେ ଅଥା ହେଇଯାଇଛି ଆଉ ଖରାରେ ବୁଲି ବୁଲି ବହୁତ ହାଲିଆ ଜଣା ପଡୁଛି। ଠିକ କହିଛ ପିଲାମାନେ, ତାର ଶକ୍ତି ନାହିଁ। ଠିକ କହିଛ, ଉଡ଼ିବାକୁ ମଧ୍ୟ ଶକ୍ତି ନାହିଁ। ବହୁତ ବଢ଼ିଆ। ଆମେ ଏଇ ଚିତ୍ର ଦେଖିଲେ ଜାଣିପାରୁଛେ କାଉ ହାଲିଆ ହେଇଛି ଏବଂ ଉଡ଼ିବାକୁ ମଧ୍ୟ ଶକ୍ତି ନାହିଁ। ଠିକ କହିଛ ପିଲାମାନେ, ବହୁତ ବଢ଼ିଆ, ତମେ ଚିତ୍ର ଦେଖି କହିପାରୁଛ। ହେଲା, ଆଚ୍ଛା, ଏବେ ମାଠିଆରେ ତ ପାଣି କମ୍ ଅଛି, କାଉ ମଧ୍ୟ ହାଲିଆ ହୋଇ ପଡ଼ିଛି। କାଉ ପାଣି ପିଇବାକୁ ଚେଷ୍ଟା କଲେ ମଧ୍ୟ ପାଣି ପିଇ ପାରିବ? ପିଇ ପାରିବନି। ଠିକ କହିଲ। କାହିଁକି ପିଲେ, କାଉ କାହିଁକି ପାଣି ପିଇ ପାରିବନି? ଆଚ୍ଛା, ତାର ଥଣ୍ଟଟା ଛୋଟ ଅଛି। ଠିକ ଅଛି, ତାର ଥଣ୍ଟ ଯୋଉ ଅଛି ଠିକ ଅଛି, ହେଲା, ଛୋଟ ନୁହେଁ, କାଉର ଥଣ୍ଟ ଯେତେ ରହିବା କଥା ସେତେ ଅଛି। ମାଠିଆରେ ପାଣି କମ୍ ଅଛି ଏବଂ ତାର ଥଣ୍ଟ ପାଣି ପାଖକୁ ଯାଇପାରୁନି। ହଁ, ଆମେ କହିବା, ଚିତ୍ର ଦେଖି ଆମେ କହିପାରିବା ଯେ କାଉର ଥଣ୍ଟ ପାଣି ପାଖକୁ ଯାଇପାରୁ ନାହିଁ। ଠିକ, ଚିତ୍ରକୁ ଠିକ ବର୍ଣ୍ଣନା କଲ ପିଲେ। ଆଚ୍ଛା, ଏଇ ପରିସ୍ଥିତିରେ ଯଦି ଆମେମାନେ ଥାଆନ୍ତେ, ତମେ ଥିଲେ ଏଇ ପରିସ୍ଥିତିରେ କ'ଣ ସବୁ କରିଥାନ୍ତ? ଠିକ କହିଲ, ଆମର ତ ହାତ ଅଛି, ଆମେ ମାଠିଆକୁ ଟେକେଇ ଉପରକୁ ଉଠେଇ ପାଣି ପିଇ ଦେଇଥାନ୍ତେ। ବହୁତ ବଢ଼ିଆ, ଆମର ତ ହାତ ଅଛି। କିନ୍ତୁ କାଉର ତ ହାତ ନାହିଁ, ତାର ଡେଣା ଅଛି, ସେ କେମିତି କରୁଥିବ? ଆମେ ଜାଣିବାକୁ ଚାହୁଁଛେ, ତମେ ସବୁ ଜାଣିବାକୁ ଚାହୁଁଛ ନା, କାଉଟା କେମିତି ପାଣି ପିଇ ପାରିଥିବ ନା ପିଇ ପାରିନଥିବ, ଜାଣିବାକୁ ଚେଷ୍ଟା କରୁଛ? ଠିକ ଅଛି, ପରବର୍ତ୍ତୀ ଚିତ୍ରରେ ଆମେ ଦେଖିବା କ'ଣ ହଉଛି। ଆଚ୍ଛା ପିଲେ, ଦେଖିଲ ଏଇ ଚିତ୍ରଟି କ'ଣ ହଉଛି? ହଁ, କାଉ ପଥର ସବୁ ପକଉଛି। ନା ନା, ପଥର ନୁହଁ, ସେଟା ସବୁ ଗୋଡ଼ି। ଏଟା ଦେଖିଲ, ଏଟା ସବୁ ଛୋଟ ଛୋଟ ଗୋଡ଼ି। ହେଲା, ଆଉ ଏଇ ମାଠିଆ ଭିତରକୁ ଦେଖିଲ, ବହୁତ ଗୁଡ଼ାଏ ଗୋଡ଼ି ଅଛି, ନୁହଁ? ତ ଏଇ ଚିତ୍ରକୁ ଦେଖିଲେ ଆମେ କ'ଣ ଜାଣିପାରୁଛେ? କାଉ ଥଣ୍ଟ ସାହାଯ୍ୟରେ ଗୋଡ଼ି ଆଣି ମାଠିଆ ଭିତରେ ପକଉଛି, ନୁହଁ? ଆଚ୍ଛା, ଆଉ ପିଲେ ଦେଖିଲ, ବହୁତ ଗୁଡ଼ାଏ ଗୋଡ଼ି ସେ ମାଠିଆ ଭିତରେ ପକେଇ ସାରିଛି। ତାହେଲେ କାଉ ହାଲିଆ ହେଲେ ମଧ୍ୟ ବହୁତ ପରିଶ୍ରମ କରୁଛି। ଦେଖିପାରୁଛ, ସେ ବହୁତ ଗୁଡ଼ିଏ ଗୋଡ଼ି ଥଣ୍ଟରେ ଆଣି ମାଠିଆରେ ପକେଇଛି। ଆମେ ଏଥିରୁ କ'ଣ ଜାଣିଲେ? କିଏ କହିପାରିବ ଏଥିରୁ ଆମେ କ'ଣ ଜାଣିଲେ? ହଁ, ବହୁତ ବଢ଼ିଆ, କାଉ ପରିଶ୍ରମ କରୁଛି, ହାଲିଆ ହେଇ ପଡ଼ିଲେ ମଧ୍ୟ ପରିଶ୍ରମଟା କରୁଛି। ଠିକ କଥା, ଆମେ ସେମିତି ପରିଶ୍ରମ କରିବା। ଆମେ ଜୀବନରେ ଯଦି ବଡ଼ ମଣିଷ ହେବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ଆମକୁ ଛୋଟବେଳରୁ ପରିଶ୍ରମ କରିବାକୁ ପଡ଼ିବ। ଠିକ କଥା। ଆଉ କ'ଣ ହେଇଛି ଚିତ୍ର ଦେଖି ଆଉ ଆମେ କ'ଣ ଜାଣିବାକୁ ପାଇବେ? ବହୁତ ବଢ଼ିଆ, ଯିଏ କହିଲେ ସାବାସ, ବହୁତ ବଢ଼ିଆ। କାଉଟି ବହୁତ ଚତୁର ବା ଚାଲାକ, ବୁଦ୍ଧିମାନ। କାଉର ବୁଦ୍ଧି ଅଛି, ସେ ବୁଦ୍ଧି ଲଗେଇ ଗୋଡ଼ି ସବୁ ଥଣ୍ଟରେ ଆଣି ମାଠିଆରେ ପକେଇଛି। ଆଚ୍ଛା, ଏସବୁ ଗୋଡ଼ି ପକେଇବା ଦ୍ୱାରା ମାଠିଆରେ କ'ଣ ହେଇଛି? ଆମେ ପୂର୍ବ ଚିତ୍ର ଦେଖିବା। ଦେଖିଲ, ଏଇ ଚିତ୍ରରେ ପାଣି କମ ଅଛି ଏବଂ ଆମେ ଯୋଉ ସେଇ ଚିତ୍ର ଦେଖିଥିଲେ, ଏଇ ଚିତ୍ର କ'ଣ ହେଇଛି? ପାଣି ଦେଖ ଉପରକୁ ଉଠି ଯାଇଛି। ସମସ୍ତେ ଦେଖିପାରୁଛେ? ଏବେ କ'ଣ ହେଇଥିବ? ଠିକ କଥା, ଏବେ କାଉ ପାଣି ପିଇ ପାରିଥିବ ନିହାତି ଭାବରେ। ପାଣି ଯେତେବେଳେ ଉପରକୁ ଉଠି ଯାଇଛି, କାଉର ଥଣ୍ଟ ପାଣି ଭିତରକୁ ଯାଇଥିବ ଏବଂ ସେ ପାଣି ପିଇ ପାରିଥିବ। ଏବେ କିନ୍ତୁ ପାଣି ପିଉନି। ଆମେ ପରବର୍ତ୍ତୀ ଚିତ୍ରରେ ଆମେ ଜାଣିପାରିବା କାଉ ପାଣି ପିଇଲା ନା ପିଇ ପାରିଲାନି। ହେଲା, ଏବେ ଆମେ ପରବର୍ତ୍ତୀ ଚିତ୍ରକୁ ଦେଖିବା। ଆରେ ବାহ, ଏଇ ଚିତ୍ରଟା ଦେଖିଲା ପରେ ମତେ ତ ବହୁତ ଖୁସି ଲାଗୁଛି। ତମକୁ କେମିତି ଲାଗୁଛି? ତମକୁ ବି ଖୁସି ଲାଗୁଛି? କାହିଁକି ଖୁସି ଲାଗୁଛି? ଠିକ କହିଛ ପିଲାଏ, ପାଣି ମାଠିଆ ଉପରକୁ ଉଠି ଯାଇଛି ଏବଂ କାଉ ଥଣ୍ଟ ସାହାଯ୍ୟରେ ପାଣି ପିଇପାରିବ। ଏବେ ପାଣି ମାଠିଆ ଉପରେ ଅଛି, ଏବେ ଚାହିଁଲେ ସେ ପାଣି ପିଇପାରିବ। ଠିକ ଅଛି, ତାହେଲେ ଆମ ଜାଣିଲା ଆମ କାଉ ଯେଉଁ ଅଛି, ଡାମରା କାଉ ଯେଉଁ ଅଛି, ସେ ବହୁତ ଚତୁର ଆଉ ବହୁତ ପରିଶ୍ରମ ମଧ୍ୟ କରିଛି। ବହୁତ ପରିଶ୍ରମ କଲା ପରେ ଗୋଡ଼ି ସବୁ ଉଠି ଆଣିକି ଦେଖ ଏଠି କେତେ ଗୋଡ଼ି ସେ ଜମା କରିଛି ମାଠିଆ ଭିତରେ। ଏତେ ଗୋଡ଼ି ସବୁ ଜମା କଲା ପରେ ପାଣି ଉପରକୁ ଉଠିଛି। ହେଲା, ଏ ଚିତ୍ର ଦେଖିପାରିଲ? ଏବେ ପିଲାଏ ତମେ କହିଲ ଦେଖି, କାଉ କ'ଣ କରିଥିବ? ଠିକ କହିଛ, ତାକୁ ଶୋଷ ହଉଥିଲା, ପାଣି ପିଇଥିବ। ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ କହିଲ ପିଲେ। ତମେ ପରବର୍ତ୍ତୀ ଚିତ୍ରର ମଧ୍ୟ ଚିତ୍ର ପରବର୍ତ୍ତୀ ଚିତ୍ର ନ ଦେଖି ମଧ୍ୟ କହିପାରିଛ। ବହୁତ ବଢ଼ିଆ। ପରବର୍ତ୍ତୀ ଚିତ୍ର ଦେଖିବା। ଏବେ ତମେ ଚିତ୍ର ନ ଦେଖି ମଧ୍ୟ କାଉ କ'ଣ କରିଥିବ ସେଇ କଥା ତମେ ଏଠି ଆଗରୁ କହିପାରିଲ ନୁହଁ? ଏ ଚିତ୍ରରେ କ'ଣ ହେଇଛି? ପାଣି ମାଠିଆ ଉପରକୁ ଉଠି ଯାଇଛି, କାଉ ଖୁସିରେ ପାଣି ପିଉଛି। ଆମେ ବି ଏମିତି ହାଲିଆ ହେଇଗଲା ପରେ ଯଦି ଆମକୁ କିଏ ଥଣ୍ଡା ପାଣି ଟିକେ ଦେଲେ, ତାହେଲେ ଆମେ ପୁରା ଆନନ୍ଦ ଲାଗେ, ପାଣି ପିଇଲେ ସନ୍ତୋଷ ଲାଗେ। ହେଲା, ଏଇଭଳିଆ ଦେଖିଲ କାଉ ମଧ୍ୟ ଖୁସି ଅଛି ନା ନାଇଁ? ଏ ଯୋଉ ଚିତ୍ରଟି ଅଛି, କାଉ ଖୁସିରେ ଜଣାପଡୁଛି ନା ନାଇଁ? ଠିକ ଅଛି, କାଉ ପାଣି ପିଇଲା ପରେ ତାକୁ ବହୁତ ଆନନ୍ଦ ଲାଗିଥିବ, ଇଏ କହିବାକୁ ଚାହୁଁଛୁ ତ? ଠିକ ଅଛି। ଆଚ୍ଛା, ୟା ପରେ କ'ଣ ହେଇଥିବ ପିଲେ? କାଉ ପାଣି ପିଇ ସାରିଲା, ତାପରେ କ'ଣ ହେଇଥିବ? ଠିକ ଅଛି, ୟା ପରେ କାଉ ବସାକୁ ଉଡ଼ି ଯାଇଥିବ ତ, ତା ନିଜ ବସାକୁ ଉଡ଼ି ଯାଇଥିବ। ଠିକ କହିଲ। ୟା ପରେ ପାଣି ପିଇ ସାରିଲା ପରେ ସେ ନିଜ ବସାକୁ ଉଡ଼ି ଯାଇଥିବ। ତାହେଲେ ଆମେ ଯେଉଁ ଚିତ୍ର ସବୁ ଦେଖିଲେ, ସେ ଚିତ୍ର ଦେଖିଲା ପରେ ଆମେ କ'ଣ କହିପାରିବା ଯେ ଏଇସବୁ ଚିତ୍ରକୁ ଆମେ ଯେତେବେଳେ ଗୋଟେ ଜାଗାରେ ରଖିବା, ଗୋଟେ ସୁନ୍ଦର ଗପ ହେଲା। ଦେଖିବା, ଦେଖ ତ ଆଜି ଆମେ ଚିତ୍ର ଦେଖିଲେ, ଚିତ୍ର ଦେଖି ଆମେ ଗପଟେ କହିବାକୁ ଆମେ ଚେଷ୍ଟା କଲେ। ହେଲା, ଏଇ ପ୍ରଥମ ଚିତ୍ରରେ ଆମେ ଯଦି ଦେଖିବା, ମନେ ପକାଅ, ପ୍ରଥମ ଚିତ୍ରରେ କ'ଣ ଥିଲା? କାଉ ଏକଦମ ହାଲିଆ ହେଇଯାଇଥିଲା ପ୍ରଥମ ଚିତ୍ରରେ ଏବଂ ସେ ପାଣି ଖୋଜୁଥିଲା। ହାଲିଆ ହେଇ କ'ଣ କରୁଥିଲା? ପାଣି ଖୋଜୁଥିଲା। ଏଠି ଦେଖିଲ, ଦ୍ୱିତୀୟ ଚିତ୍ରରେ ଦେଖିଲ ପାଣି ଅଳ୍ପ ଅଛି। ହେଲା, ତାପରେ ତମେ ଯୋଉ କହିଥିଲ କ'ଣ ହେଇଛି? କାଉ ଥଣ୍ଟ ପୁରେଇଲା କିନ୍ତୁ ପାଣି ପିଇ ପାରିଲା ନାହିଁ। ହେଲା, ଏବେ ଚତୁର୍ଥ ଚିତ୍ରରେ କ'ଣ କରୁଛି ତମେ ଦେଖିଲ? ସେ ଗୋଡ଼ି ଉଠେଇବାକୁ ଚେଷ୍ଟା କରୁଛି। ଗୋଡ଼ି ଉଠେଇ ଏଇ ଚିତ୍ରରେ ଦେଖିଲ, ସେ ସବୁ ଗୋଡ଼ି ମାଠିଆରେ ଜମା କରୁଛି ଏବଂ ପାଣି ଉପରକୁ ଉଠୁଛି। ଆଉ ସବା ଶେଷରେ କ'ଣ ହେଇଛି ଆଉ ମୁଁ କହିବି? ଠିକ କହିଛ ପିଲାମାନେ, ସବା ଶେଷରେ କାଉ ପାଣି ପିଇଲା ପରେ କା କା କରି ନିଜ ବସାକୁ ଉଡ଼ିଯାଏ। ହେଲା, ଆମେ ଏଇ ଯୋଉ ଚିତ୍ର ଦେଖିଲେ ଏବଂ ଗପଟିଏ ସେଥିରୁ ବାହାର କଲେ, ସେଥିରେ ଆମେ କୋଉ କୋଉ ଶବ୍ଦ ପାଇଲେ? ଗୋଟିଏ ଶବ୍ଦ, ଆପଣ ଗୋଟିଏ ଶବ୍ଦ ଏଠି ଦେଖିପାରୁଛ, ମାଠିଆ ଏବଂ ପାଣି। ଗୋଟିଏ ଶବ୍ଦ ମାଠିଆ ପାଣି, ତାକୁ ଆମେ କହିବା ମାଠିଆରେ ପାଣି ଅଛି ବା ମାଠିଆରେ ପାଣି ଅଳ୍ପ ଥିଲା। ଏଠି ଅଛି ଶୁଖିଲା ଗଛ। ଗଛ ମାନେ ଯେଉଁ ଆମ ପ୍ରଥମେ ଦେଖିଥିଲେ ଗଛ ସବୁ, ଶୁଖିଲା ଗଛ ସବୁ ଦେଖିଥିଲେ। ଏଠି ଆମେ ସୂର୍ଯ୍ୟ ଦେଖିପାରୁଛେ। ଖରା ମାସରେ ସୂର୍ଯ୍ୟ ବହୁତ ପ୍ରଚଣ୍ଡ ରୂପରେ ସେ ରୌଦ୍ର ରୂପ ଧାରଣ କରନ୍ତି।
ବା ତାଙ୍କ ଖରା ସହି ହୁଏ ନାହିଁ। ହେଲା, ସୂର୍ଯ୍ୟ ଆମେ ଏଠି ଦେଖିଲେ। ଆଚ୍ଛା, ତାହେଲେ ତୁମକୁ ଏଇ ଯେଉଁ ଆମେ ଚିତ୍ର ଦେଖି ଗପଟିଏ କହିଲେ, ତୁମକୁ କେମିତି ଲାଗିଲା? ଆଚ୍ଛା, ଭଲ ଲାଗିଲା, ଠିକ୍ ଅଛି। ତାହେଲେ ଆମେ ଚିତ୍ର ଦେଖିଲେ, ଗୀତ ବି ବୋଲିଲେ। ମୁଁ ପୁଣି ତୁମକୁ ଗୀତ ଯେଉଁ ଆସିବା କ୍ଲାସ୍ରେ ଗୀତଟାକୁ ମନେ ପକେଇଥିବ, ତୁମେ ମନେ ରଖିଥିବ। ହଁ, ଗୀତ ମନେ ରଖିଥିବ, ଆମେ ତାକୁ ପୁଣି ଥରେ ବୋଲିବା, ଠିକ୍ ଅଛି? ଆଚ୍ଛା, ଏଇ ଯେଉଁ ଆମେ ଚିତ୍ର ଦେଖି ସାରିଲା ପରେ ତୁମ ପାଇଁ ଛୋଟିଆ ଛୋଟିଆ ଗୋଟେ ଦୁଇଟା କାମ ଅଛି, ଏଇଟା ଦୁଇଟା କାମ ଅଛି। ହେଲା, ଚିତ୍ର ତ ତୁମେ ସବୁ ଦେଖିଲ, ଚିତ୍ର ବୁଝିଲ। ହେଲା, ଆମେ ଏବେ କ'ଣ କରିପାରିବା? ନିଜେ ଗପ କହିପାରିବା। ତମେ ସବୁ ନିଜେ ଗପ କହିପାରିବ? କହିପାରିବ ନା ନାହିଁ? ଠିକ୍, ବହୁତ ବଢ଼ିଆ, ଗପ କହିପାରିବ, ବହୁତ ଖୁସି, ବହୁତ ବଢ଼ିଆ। ଆଚ୍ଛା, ଗପଟିକୁ ନିଜ ସାଙ୍ଗ ସାଥୀ, ଅଭିଭାବକ, ଗୁରୁଜନ ସମସ୍ତଙ୍କୁ କହିବାକୁ ଚେଷ୍ଟା କରିବ। ଏବଂ ତମେ ଚିତ୍ର କରିବାକୁ ଭଲ ଲାଗେ, ସମସ୍ତେ ହାତ ଉପରକୁ ଉଠେଇ କହିଥିଲ ଆମକୁ ଚିତ୍ର କରିବାକୁ ଭଲ ଲାଗେ। ତାହେଲେ ତମେ ଏଇ ମାଠିଆ, କାଉ, ଗଛ ଏବଂ ସୂର୍ଯ୍ୟ, ଏଇ ଚାରୋଟି ଭିତରୁ ତମର ଯାହା ପସନ୍ଦ ଲାଗିଲା, ଯାହା ପସନ୍ଦ ଲାଗିଲା, ତମକୁ ମାଠିଆ ଇଚ୍ଛା ଲାଗିଲା, ତମେ ମାଠିଆର ଚିତ୍ର କରିବ। ତମକୁ କାଉ ପସନ୍ଦ ଲାଗିଲା, କାଉର ଚିତ୍ର କରିବ। ତମକୁ ଯଦି ଗଛ ଭଲ ଲାଗିଲା, ଗଛର ଚିତ୍ର କରିବ କିମ୍ବା ସୂର୍ଯ୍ୟର ମଧ୍ୟ ଚିତ୍ର କରିବ। ହେଲା, ଆଉ ସମସ୍ତେ କଲର୍ କରିବ, ତାକୁ ରଙ୍ଗ ଦେବ। ସେଇ ଯେଉଁ ଚିତ୍ର କରିଥିବ ସେଟାକୁ ରଙ୍ଗ ଦେବ। ରଙ୍ଗ ଦେଲେ ଆହୁରି ବହୁତ ବଢ଼ିଆ ଦେଖାଯିବ। ହେଲା, ଏଇ କାମଟି ତୁମ ପାଇଁ ରହିଲା। ପରବର୍ତ୍ତୀ କ୍ଲାସ୍ରେ ଏସବୁ ତୁମେ କାମ ନିଶ୍ଚୟ ଘରେ କରି ରଖିଥିବ। ଏବେ ତ ସ୍କୁଲ ସବୁ ଖୋଲିନି, ତୁମେ ଘରେ ରହୁଛ, ଏସବୁ କାମ ତୁମେ ଆରାମସେ ଘରେ କରିପାରିବ। ହେଲା। ଆଚ୍ଛା, ଆଉ ଗୋଟିଏ ମୁଖ୍ୟ କଥା ମୁଁ ତୁମକୁ କହିବାକୁ ଚାହେଁ ଯେ ଏବେ ଏ କରୋନା ମହାମାରୀ ସମୟରେ ଆମେ କରୋନା ଭାଇରସ୍ ବିଷୟରେ ବହୁତ ଶୁଣିଛେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ତମେ ପିଲାମାନେ ବାହାରେ ବେଶୀ ବୁଲାବୁଲି କରିବ ନାହିଁ। ଆଉ ଯେତେବେଳେ ବାହାରକୁ ଯିବ, ବାହାରକୁ ଗଲେ କ'ଣ କରିବ? ଏଇଭଳିଆ ମାସ୍କ ଗୋଟେ ଆମେ ବ୍ୟବହାର କରିବା। ହେଲା, ଏଇଭଳିଆ ଆମେ ମାସ୍କ ବ୍ୟବହାର କରିବା ଏବଂ ବାହାରୁ ଆସିଲା ପରେ କ'ଣ କରିବା? ଠିକ୍ କଥା, ଠିକ୍ କଥା ପିଲାମାନେ କହିଛ, ତମେ ତ ସବୁ ଜାଣିଛ, ବହୁତ ବଢ଼ିଆ। ବାହାରୁ ଆସିଲା ପରେ ଆମେ ହାତକୁ ଭଲ ଭାବରେ ସାବୁନରେ ଧୋଇବା। ବହୁତ ବଢ଼ିଆ। ଆଉ କ'ଣ କରିବା? ସାବୁନ ଖାଲି ବାହାରୁ ଆସିଲେ ଧୋଇବା, ଖାଇବା ପୂର୍ବରୁ, ଶୌଚ ପରେ, ଆମେ ସବୁ ଏଇଟା ସବୁ ସ୍କୁଲରେ ତୁମକୁ ବତା ହୁଏ। ତାହେଲେ ଏସବୁ ଜିନିଷ ତୁମେ ନିହାତି ଭାବରେ ପାଳନ କରିବ। ପୁଣି ଏହି ସମୟରେ ଆସନ୍ତାକାଲି